Hello friends, welcome to Odisha Communication YouTube channel. Friends, ଆପଣଙ୍କର ପ୍ରଶ୍ନ ରହିଛି, ବଳକା ଥିବା ପରୀକ୍ଷା କେବେ ହେବ? ଏହା ସହିତ ଯୁକ୍ତ 3 ଏବଂ ପିଜି ପିଲାମାନଙ୍କର ପରୀକ୍ଷା କେବେ ହେବ ଏବଂ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, +2 ଖାତା କେବେ ଦେଖାଯିବ? ଏହାକୁ ନେଇ ଆପଣଙ୍କର ବହୁତ ସାରା ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ ଆପଣଙ୍କର ଲକଡାଉନ୍ ସରିବା ପରେ ବଳକା ଥିବା ପରୀକ୍ଷା ପ୍ରଥମେ କରାଯିବ। ଯେପରି ଆପଣଙ୍କର ଯୁକ୍ତ 3 ହେଉ, ଯୁକ୍ତ 2 ହେଉ କିମ୍ବା ଅନ୍ୟାନ୍ୟ ପରୀକ୍ଷା ହେଉ, ଯାହାକି ଆପଣଙ୍କର ଗୋଟିଏ କିମ୍ବା ଦୁଇଟି ପରୀକ୍ଷା ହେଇକି ବାକି ଥିଲା ବା ଫାଇନାଲ୍ ଇୟର୍ ପରୀକ୍ଷା ବାକି ଥିଲା, ସେଇମାନଙ୍କର ପରୀକ୍ଷା ଲକଡାଉନ୍ ସରିବା ମାତ୍ରକେ କରାଯିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ମେ 3 ତାରିଖରେ ଲକଡାଉନ୍ ସରିବା ପରେ ମେଟ୍ରିକ୍ ଖାତା ପ୍ରଥମେ ଦେଖାଯିବ। ମେଟ୍ରିକ୍ ଖାତା ସରିବାର 20 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ମିଳିଛି। ଆପଣଙ୍କର ଶିକ୍ଷା ବିଭାଗର ସୂଚନା ଯେ ଆପଣଙ୍କର ଜୁନ୍ ମାସରେ ଚେଷ୍ଟା କରାଯିବ ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଯୁକ୍ତ 2 ପିଲାମାନଙ୍କର ପରୀକ୍ଷା ବାକି ରହିଛି, ସେମାନଙ୍କୁ ପ୍ରଥମେ କରାଯିବ। ଏହା ସହିତ ସେମାନଙ୍କର ରେଜଲ୍ଟ ଆପଣଙ୍କର ଜୁନ୍ ମାସ ଶେଷ ସପ୍ତାହକୁ ଦେଖିବା ପାଇଁ ମିଳିବ, ଯାହାକି ଶିକ୍ଷା ବିଭାଗରୁ ସୂଚନା ମିଳିଛି। ଯଦି ଆପଣଙ୍କର ଲକଡାଉନର ସୀମା ନ ବଢ଼ୁଛି, ତେବେ ଆପଣଙ୍କର ଏଇ ନିର୍ଦ୍ଧାରିତ ସମୟ ମଧ୍ୟରେ ରେଜଲ୍ଟ ଏବଂ ଖାତା ଦେଖା ସରିଯିବ, ଯାହାକି ସୂଚନା ଦେଇଛି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯେପରି ଆପଣମାନେ ଯେଉଁ ୱରିଡ୍ ହେଉଛନ୍ତି, ଏକ୍ଜାମ୍ ହେବନି, ଏକ୍ଜାମ୍କୁ ନେଇ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହୁଛି, ସେ ପ୍ରଶ୍ନକୁ ଆପଣ ଆଜି ହିଁ ଦୂରେଇ ଦିଅନ୍ତୁ ଏବଂ ଘରେ ରହି ପାଠ ପଢ଼ନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ ଯେଉଁ ଏକ୍ଜାମ୍ ଗୁଡ଼ିକ ସରିଛି, ତା'ର ରେଜଲ୍ଟ କେତେ ଶୀଘ୍ର ପ୍ରକାଶ ପାଇପାରିବ, ତାହା ନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି। ଆପଣମାନେ ଜମା ବି ବହୁତ ସାରା ସୋସିଆଲ ମିଡ଼ିଆରେ ମଧ୍ୟ ପଚରା ହେଉଛି ଯେ ସମସ୍ତଙ୍କୁ ପାସ୍ କରିଦିଆଯିବ କି? ସେମିତି ସମ୍ଭବ ନୁହେଁ। ମେଟ୍ରିକ୍, +2 ଏବଂ ଯୁକ୍ତ 2, ଯୁକ୍ତ 3 କ୍ଷେତ୍ରରେ ଏସବୁ ସମ୍ଭବ ନୁହେଁ, କାହିଁକିନା ଏସବୁ ସ୍କୁଲ ଲେଭେଲରେ ସମ୍ଭବ। ଯେଉଁମାନେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପାସ୍ କରିଦେବା ସମ୍ଭବ ହୋଇପାରିବ। କିନ୍ତୁ ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଉଛନ୍ତି, ଯୁକ୍ତ 2 ସେକେଣ୍ଡ ଇୟର୍ ହେଉ, ଆପଣଙ୍କର ଯୁକ୍ତ 3 ସେକେଣ୍ଡ ଇୟର୍ ହେଉ, ପିଜି ଫାଇନାଲ୍ ଇୟର୍ ହେଉ, ସିଟି ଫାଇନାଲ୍ ଇୟର୍ ହେଉ, ବିଇଡ଼ି ଫାଇନାଲ୍ ଇୟର୍ ହେଉ ବା ଇଞ୍ଜିନିୟରିଂ ଫାଇନାଲ୍ ଇୟର୍ ହେଉ, ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ପାସ୍ କରିବା ସମ୍ଭବ ନୁହେଁ। ଲକଡାଉନ୍ ସରିବା ମାତ୍ରକେ ସମସ୍ତ ବାକି ଥିବା ପରୀକ୍ଷା ଏବଂ ଫାଇନାଲ୍ ଇୟର୍ ପରୀକ୍ଷା ପ୍ରଥମେ କରାଯିବ ବୋଲି ଯାହାକି ଶିକ୍ଷା ବିଭାଗର ସୂଚନା ମିଳିଛି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।